Hello everyone, welcome to Odia Sahitya Review YouTube channel. Students, ଆମେ ସରପ୍ରାଇଜ୍ ଟେଷ୍ଟ 7 କରିଥିଲେ, ଯାହାର ଆନ୍ସର୍ ଆଜି ଆମେ ଆଲୋଚନା କରିବା, କ'ଣ କ'ଣ ରହିଲା ଠିକ୍ ଆନ୍ସର୍। ତେବେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚିପାରିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ଆସନ୍ତୁ ଆଲୋଚନା କରିବା ସରପ୍ରାଇଜ୍ ଟେଷ୍ଟ 7। ଲୋକ ସଂସ୍କୃତି କ'ଣ? ଚାଲିଚଳନ, ଆଚାର ବ୍ୟବହାର, ବିଶ୍ୱାସବୋଧ, ନ୍ୟାୟନୀତି ସବୁକିଛି ଲୋକ ସଂସ୍କୃତିରେ ଆସେ। ତେଣୁ ହେବ ଆନ୍ସର୍ ଉପରୋକ୍ତ ସମସ୍ତ ଠିକ୍। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଲୋକକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେବ ସ୍ଥାବର ଜଙ୍ଗମ। କିଏ ଲୋକ ବା ଫୋକ୍ର ଏକ ଲକ୍ଷଣାର୍ଥକ ପଦ ବୋଲି କହିଛନ୍ତି? ଉତ୍ତର ହେବ ଆଲୋଚିକା ପଣ୍ଡା। ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ଲୋକ ସାହିତ୍ୟ, ଏହା କାହାର ମତ? ଏହା ରବୀନ୍ଦ୍ରନାଥ ସାହୁଙ୍କର ମତ। ନାରାୟଣ ଶତପଥୀଙ୍କ ମତରେ ଲୋକ ସାହିତ୍ୟ କେତେ ଭାଗରେ ବିଭକ୍ତ? ଉତ୍ତର ହେବ ଦୁଇ ଭାଗରେ। ସାହିତ୍ୟ କ'ଣ କ'ଣ ଭେଦରେ ବିଭକ୍ତ? ଲୋକ ସାହିତ୍ୟ, ବିଦଗ୍ଧ ସାହିତ୍ୟ। ଲୋକ ସାହିତ୍ୟକୁ ଲୋକବେଦ ବୋଲି କିଏ କହିଛନ୍ତି? ଉତ୍ତର ହେବ ଗୌରାଙ୍ଗ ଚରଣ ଦାସ। ବାହ୍ୟ ଶରୀର ସହ ସମ୍ପର୍କ ତଥା କୃତ୍ରିମ ଉପବନ ବୋଲି କେଉଁ ସାହିତ୍ୟକୁ କୁହାଯାଇଥାଏ? ଉତ୍ତର ହେବ ବିଦଗ୍ଧ ସାହିତ୍ୟ। କେଉଁ ସାହିତ୍ୟ ଜାତୀୟ ଜୀବନ ସହ ଜଡ଼ିତ? ଉତ୍ତର ହେବ ଲୋକ ସାହିତ୍ୟ। କିଏ ବାଲେଶ୍ୱରରେ ଫକୀରମୋହନଙ୍କ ସାହାଯ୍ୟରେ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ? ଉତ୍ତର ହେବ ଜନ୍ ବିମ୍ସ। ଫୋକଲୋର ଅଫ୍ ଓଡ଼ିଶା ପ୍ରବନ୍ଧଟି କାହାର? ଉତ୍ତର ହେବ ଜନ୍ ବିମ୍ସ। ଦକ୍ଷିଣ ଭାରତର ଲୋକଗୀତ କିଏ କେବେ ପ୍ରକାଶ କରିଥିଲେ? ଉତ୍ତର ହେବ 1872, ଜି.ଇ. ଗ୍ରୋଭର। ଉତ୍କଳ ଗାଉଁଲି ଗୀତ, ଓଡ଼ିଆ ଗ୍ରାମ୍ୟ ଗୀତି ଏ ଦୁଇଟି କାହାର ରଚନା? ଉତ୍ତର ହେବ ଚକ୍ରଧର ମହାପାତ୍ର। ପଲ୍ଲୀ ପୁଷ୍ପ ପଲ୍ଲୀ ଝରଣା କେବେ ପ୍ରକାଶିତ ହୋଇଥିଲା? ଉତ୍ତର ହେବ 1948, 1950। କପିଳେଶ୍ୱର ପଲ୍ଲୀ ଗୀତ ସଞ୍ଚୟନ କାହାର? ଉତ୍ତର ହେବ କୁଞ୍ଜବିହାରୀ ଦାସ। ଲୋକ ସାହିତ୍ୟ ସଯତ୍ନ ବର୍ଦ୍ଧିତ ଉପବନର ଡାଲିଆ, ଜିନିଆ, ହାସନା, ହେନା ନୁହେଁ, ପ୍ରକୃତି ମୁକୁଳା ଛାତିରେ ମାଡ଼ିଥିବା ନାଁ ଜଣାନଥିବା କେଉଁ ଏକ ଫୁଲ, ଏକଥା କିଏ କହିଛନ୍ତି? ଉତ୍ତର ହେବ ପ୍ରମୋଦ କୁମାର ସାମଲ। ଗିରି ନିର୍ଝରିଣୀ ପରି ଲୋକଗୀତ ଅତ୍ୟନ୍ତ ସରଳ, କଳକଳ ଛଳଛଳ, ଅଥଚ ସୁଦୂର ପ୍ରସାରୀ, ଏହା କାହାର ମତ? ଉତ୍ତର ହେବ ପଠାଣି ପଟ୍ଟନାୟକ। ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକଗୀତକୁ କେଉଁ କେଉଁ ଭାଗରେ ବିଭକ୍ତ କରିଛନ୍ତି? ସାମାଜିକ, ଶିକ୍ଷାତ୍ମକ, ଧାର୍ମିକ। କେଉଁ ଗୀତ ସାମାଜିକ ପର୍ଯ୍ୟାୟବାଚୀ? ଉତ୍ତର ହେବ ଉପରୋକ୍ତ ସମସ୍ତ, କାନ୍ଦଣା ଗୀତ, ଦୋଳି ଗୀତ, ଖେଳ ଗୀତ ସମସ୍ତ। ବିଶ୍ୱ ସାହିତ୍ୟରେ ପ୍ରଥମ ଲୋକକାହାଣୀ ସଂଗ୍ରାହକ କିଏ? ଉତ୍ତର ହେବ ଉଭୟ ଏ ଓ ବି ଠିକ୍। ୱିଲହେଲ୍ମ ଗ୍ରିମ୍, ଜ୍ୟାକବ ଗ୍ରିମ୍ ଏ ଦୁଇ ଜଣ ପ୍ରଥମ ଲୋକକାହାଣୀ ସଂଗ୍ରାହକ ବିଶ୍ୱ ସାହିତ୍ୟରେ। Thousand tales, sorry, household tales କ'ଣ? ଉତ୍ତର ହେବ ଲୋକଗଳ୍ପ ପୁସ୍ତକ। ପ୍ରଥମ ଲୋକକାହାଣୀ ସଂଗ୍ରାହକ କିଏ? ଓଡ଼ିଆର ଗୋପାଳଚନ୍ଦ୍ର ପ୍ରହରାଜ। ଲୋକଗଳ୍ପ ସଞ୍ଚୟନରେ କେତୋଟି ଗଳ୍ପ ସ୍ଥାନ ପାଇଛି? ଉତ୍ତର ହେବ 223ଟି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲୋକକାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର ହେବ ଚାରି ଭାଗରେ। କେଉଁଟି ଲୋକକାହାଣୀର ବୈଶିଷ୍ଟ୍ୟ ନୁହେଁ? ଉତ୍ତର ହେବ ଲୌକିକତା ଅପେକ୍ଷା ବାସ୍ତବତା ଅଧିକ। କେଉଁ ଓଷାରେ ରାଧା ବୃନ୍ଦାବତୀକୁ ଶୁଣ୍ଢି ବୁଧିବାମନକୁ ସ୍ତୁତି କରି ରୋଗମୁକ୍ତ ହୋଇଥିଲେ? ଉତ୍ତର ହେବ ବୁଧେଇ ଓଷା। କଥା ସରିତ ସାଗରର ରଚୟିତା କିଏ?
ଉତ୍ତର ହେବ ସୋମଦେବ। ପଞ୍ଚତନ୍ତ୍ର କେତେ ଭାଗରେ ବିଭକ୍ତ? 5 ଭାଗରେ। ଶୁକ ସପ୍ତତିରେ କେତୋଟି ଗଳ୍ପ ରହିଛି? ଉତ୍ତର ହେବ 70ଟି। ଦଶକୁମାର ଚରିତର ରଚୟିତା କିଏ? ଦଣ୍ଡୀ। ସୁମ ସୁମାରା ଗଳ୍ପର ପ୍ରଭାବ କେଉଁ ଓଡ଼ିଆ ଗଳ୍ପ ଉପରେ ପଡ଼ିଛି? ଉତ୍ତର ହେବ ମାଙ୍କଡ଼ କୁମ୍ଭୀର। ଲୋକଗଳ୍ପ ଉପରେ କେଉଁଟି ଏକ କିମ୍ବଦନ୍ତୀ ଯାହାର ପ୍ରଭାବ ପଡ଼ିଛି? ଉତ୍ତର ହେବ ଉପରୋକ୍ତ ସମସ୍ତ। କାଳିଆ କାଶିଆ କପିଳା କଥା, ରକ୍ତବାହୁର ଧ୍ୱଂସ, କଳା ପାହାଡ଼। ତେଣୁ ଉପରୋକ୍ତ ସମସ୍ତ ହେବ। ଲୋକ ସାହିତ୍ୟ ଅଧ୍ୟୟନ ପଦ୍ଧତି କ'ଣ? ଉତ୍ତର ହେବ ଏ ଓ ବି ଠିକ୍, ମୁକ୍ତ ଏବଂ ରୁଦ୍ଧ ପଦ୍ଧତି। କାହାର ନିର୍ଦ୍ଦିଷ୍ଟ ଆକାର ନାହିଁ? ଉତ୍ତର ହେବ ଲୋକଦେବତା। ତପୋଇ କେଉଁ ଓଷା ସହ ଜଡ଼ିତ? ଉତ୍ତର ହେବ ଖୁଦୁରୁକୁଣୀ ଓଷା। ଢଗ ବିଷୟରେ ଢଗ ବା ମିଥ୍ ବିଷୟରେ ଢଗକୁ କ'ଣ କୁହାଯାଏ? ମୋଟା ଫୋକ୍ଲୋର। ପ୍ରବଚନର କେତୋଟି ଅଂଶ ରହିଛି? ଉତ୍ତର ହେବ ଏ ଓ ବି ଠିକ୍, ପୂର୍ବାଂଶ ଏବଂ ଉତ୍ତରାଂଶ। ମୋଟିଫର ଭୂମିକା କ'ଣ? ଉତ୍ତର ହେବ ବିସ୍ମୟ ଓ କୌତୂହଳ ସୃଷ୍ଟି। ଜୀବନ ନାଟିକା କ'ଣ? ଉତ୍ତର ହେବ ମୋଟିଫ। ଲୋକଗଳ୍ପର ଆଧାର କ'ଣ? ଉତ୍ତର ହେବ ନୀତିଶିକ୍ଷା। ତେବେ ଧନ୍ୟବାଦ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଆଜି ଡିକ୍ଲେୟାର କରିଦେବି ସ୍କୋରଟା, ଯେଉଁମାନେ ହାଇଏଷ୍ଟ ସ୍କୋର ରଖିଛନ୍ତି। ଜୟ ଜଗନ୍ନାଥ।